ଭଦ୍ରକ ଜିଲ୍ଲା ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏବଂ ଓଳଗ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଇଛି। ଆରଡ଼ି ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଭା କରାଯାଇଥିଲା। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବାର୍ତ୍ତା ପଠନ କରାଯାଇଥିଲା। ଶିକ୍ଷା କେନ୍ଦ୍ରର କର୍ମକର୍ତ୍ତା ଏବଂ କିଟ୍, କିସ୍, କିମ୍ସ ଓ କଳିଙ୍ଗ ଟିଭିର ସ୍ଥାନୀୟ ପ୍ରତିନିଧି ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଆର୍ଟ ଅଫ୍ ଗିଭିଂର ମହତ୍ଵ ଉଦ୍ଦେଶ୍ୟରେ ବୁଝାଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ମହତ୍ ଉଦ୍ୟମକୁ ଉପସ୍ଥିତ ଅତିଥିମାନେ ପ୍ରଶଂସା କରିଛନ୍ତି। ଏହାପରେ ପିଲାମାନଙ୍କୁ ମିଠା ଏବଂ ପେନ୍, ଖାତା ଆଦି ବଣ୍ଟନ କରାଯାଇଥିଲା।
ଜୁନ 17 ତାରିଖରେ ଏ କାର୍ଯ୍ୟକ୍ରମ ହେଉଛି, ପ୍ରତି ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ ହେଉଛି। ଏ ନିଶ୍ଚିତ ଭାବରେ ଏକ ଭବ୍ୟ କାର୍ଯ୍ୟକ୍ରମ, ଏକ ଉପାଦେୟପୂର୍ଣ୍ଣ କାର୍ଯ୍ୟକ୍ରମ। ପିଲାମାନେ ଆଜି ଆମର ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିଛନ୍ତି ଏବଂ ପିଲାମାନେ ଉତ୍ସାହିତ ଅଛନ୍ତି। ଯେହେତୁ ସମାଜ ଗଠନର ଧାରା, ଏଇ ସମାଜ ଗଠନର ପ୍ରକ୍ରିୟା ଆଉ ସମାଜ ଗଠନମୂଳକ କାର୍ଯ୍ୟକ୍ରମ, ତେଣୁ ଏଥିରେ ନିଶ୍ଚିତ ଭାବରେ ସମସ୍ତେ ଆମେ ଅକୁଣ୍ଠ ଚିତ୍ତରେ ସାମିଲ ହେବା, ଦେଶବାସୀ ଏବଂ ରାଜ୍ୟବାସୀ। ଏଥିରେ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ ସୂଚନା ଦେବି ଯେ ଏଇ ଯୋଉ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଯୋଉ ସମଗ୍ର ବିଶ୍ୱରେ ମଧ୍ୟ ଚାଲିଛି ଏବଂ
ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମ କରିଛନ୍ତି, ତ ତାକୁ ନେଇ ଆମେ ପଞ୍ଚାୟତ ଲେବୁଲରେ ସାର୍ କରିଛନ୍ତି ଯେ ପଞ୍ଚାୟତ ଲେବୁଲରେ ପହଞ୍ଚି ପାରିବ। ଯେହେତୁ ଆମେ ପାଖର କର୍ମଚାରୀ, ତ ଆମର ସୁନ୍ଦରପୁର ପଞ୍ଚାୟତ, ଉଳଗ ପଞ୍ଚାୟତ, ନାନ୍ଦପୁର ପଞ୍ଚାୟତ, ଆରଡ଼ି ପଞ୍ଚାୟତ, ଏଇ ସ୍କୁଲ ଆଉ ପଞ୍ଚାୟତ ମାଧ୍ୟମରେ ଆମେ କରିଛୁ। ଲୋକଙ୍କୁ ବାର୍ତ୍ତା ଦେଇଛୁ ଯେ ଆର୍ଟ ଅଫ୍ ଗିଭିଂ ଯେଉଁଟା ଦବାର ଯେଉଁଟା କଳା, କେମିତି ଦବାଟା ଲୋକ ଶିଖିବେ, ସେଇଆକୁ ନେଇକି ଆମେ ଗୋଟେ ବାର୍ତ୍ତା ଦେଇଛୁ ଆଉ ସମସ୍ତେ ଲୋକ ଗ୍ରହଣ କରୁଛନ୍ତି।